ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ମୋର ସକାଳୁ ସକାଳୁ ସୂର୍ଯ୍ୟ ଉଦୟରୁ। କେତେ ସୁନ୍ଦର ଦେଖାହେଉଛି ନା? ଏଇସବୁ ଜିନିଷ ସହରରେ ଯେହେତୁ ଡେରିରେ ଉଠୁ, ଏଇସବୁ ଜିନିଷ ଆମେ ଦେଖିପାରୁନୁ। ସକାଳୁ ଉଠିଲା ପରେ ମୁଁ ଘରର ବାସି କାମ ସାରିକିନା ପଳେଇ ଯାଇଥିଲି ରୋଷେଇ ଘରକୁ, କାରଣ ମୁଣ୍ଡ ଉପରେ ମୋର ଦାୟିତ୍ୱର କିଛିଟା ବୋଝ ଥିଲା। କାରଣ ବାପାଙ୍କୁ ମୋତେ ସମୟରେ ଖାଇବାକୁ ଦେବାର ଥିଲା। ଏଇସବୁ ଜିନିଷ ମମି ତାର କରେ, ମୁଁ ଯେବେ ଘରକୁ ଆସେ। ଏଠି ମୁଁ ତାୱାଟା ବସେଇ ଦେଇକିନା ବାପାଙ୍କୁ ଦେଇଦେଇଥିଲି କିଛିଟା ଫଳ ଖାଇବା ପାଇଁ।
ସେମିତି ମାରିଛି ଏକାଥରେ ହୁକା ଆଉ। ବାପା, ସେ ମଞ୍ଜି ସହ ଗିଳି ଦଉଛି।
ତ ସେ ଫଳ ଖାଇ ପିଇ ସାରିକିନା ଯିବେ ତାଙ୍କର ଯାହା ଗାଈ ଗୋରୁଙ୍କ କାମ କରିବା ପାଇଁ। ତ ତା ଭିତରେ ମୁଁ ଏପଟେ ସକାଳୁ ସକାଳୁ ରୁଟି ଆଉ ମୋର
ବାପା, କେତେ ଚାଉଳ ପଡ଼ିବ କହିଲ? କାଇଁ, ଗାଈ ପାଇଁ ବି ପକେଇବ? ଆଉ
ମାନେ ଗହଣରେ ପକେଇବୁ, ପୁରା ପକେଇବୁନି।
ତ ତମେ ମୁଁ ତ ଖାଇବା।
ଯିଏ ବଞ୍ଚିଲା ଗାଈ ଖାଇବ ଆଉ।
ଆଉ ଆଜି ଥିଲା ପଖାଳ, ନେଇଗଲନି ଦିଟା? ପଖାଳ ଥିଲା ଦିଟା, ନେଇଗଲନି ଗାଈ ପାଇଁ?
ଏଇଠି ରୁଟି କରିସାରିଲା ପରେ ମୁଁ ବସି ପଡ଼ିଥିଲି ପରିବା କାଟିବା ପାଇଁ, କାରଣ ମୋତେ ଆଜି ଛୁଇଁ ଆଳୁ ବେସର ଦିଆ ତରକାରୀ କରିବାର ଥିଲା, ଯେଉଁ ଛୁଇଁକି ଆମେ ପାରିକି ଆଣିଥିଲୁ ଗଛରୁ।
ଛୁଇଁ ଆଳୁକୁ ସିଝେଇ ଦେଉଛି ପ୍ରଥମେ, କାରଣ ମୁଁ ଏମିତି ହିଁ କରେ। ଯେତେବେଳେ ବି ବେସର ଆଳୁ ତରକାରୀ କରେ, ମୁଁ ଏମିତି ହିଁ ପ୍ରଥମେ ସିଝେଇ ଦିଏ। ସିଝେଇ ଦେଇ ସାରିଲା ପରେ ମୁଁ ମସଲା ବାଟି ରଖିଦେଇଛି। ପିଆଜ, ରସୁଣ, ସୋରିଷ, ଶୁଖିଲା ଲଙ୍କା, ଜିରା ବାଟିକି ରଖିଦେଇଛି। ତ ସେଇଟା ସିଝିଗଲା ପରେ ଆକୁ କଷି କଷିକିନା ମୁଁ କରେ। ମୋର ଭାତ ବି ବସିଛି, ଭାତ ଫୁଟିଲାଣି। ଏବେ ଟାଇମ୍ ହେଇଛି ସକାଳର 8:30। ତ 8:30 ବେଳକୁ ମୋର ଅଧା ଅଧୁରା କାମ ସରିଗଲାଣି, କାରଣ ସକାଳେ ମୁଁ ଜଳଖିଆରେ କରିଦେଇଛି ରୁଟି ଭଜା, ଭଜା ରୁଟି କରିଦେଇଛି ବାପା ଖାଇବେ ବୋଲି। ଆଉ ତ ପ୍ରଥମେ ଫଳ କାଟିକି ଖାଇବାକୁ ଦେଇ ଦେଇଥିଲି, ତ ତାପରେ ସେ 9ଟା ବେଳକୁ ରୁଟି ଭଜା ଖାଇବେ। ତାପରେ ଏପଟେ ମୋର ଭାତ ତରକାରୀ ବସିଛି। ମୁଁ ଖାଲି ପୁଅ ପାଇଁ ଟିକେ ଡାଲି ଆଉ ଆଳୁ ଭର୍ତ୍ତା କରିବି। ମୋ କାମ ସରିଗଲା ପରେ ମୁଁ ଯିବି, ମୋର ପୁଅ କଥା ବୁଝିବି। ନିଦରେ ବାପା ଏଇଖିଣା ନା? ଗୁନୁ, ଉଠୁ ବା ଗୁନୁ। ଅଜା ସବୁ ଖାଇଦେଲେ ଫଳ, ସବୁ ରୁଟି ଭଜା ଖାଇଦେଲେ। ମୋ ଧନ ଶୋଇଛି ସେତେବେଳୁ, ଉଠୁ ବା। ଡେଇଁଛି କାଲି ଯୋଉ ଦିନମାନ।
ରୋଷେଇ ସାରିଲା ପରେ, ଏଇଠି ପୁଅ କଥା ବୁଝି ସାରିଲା ପରେ ମୁଁ ମୋ ନିତ୍ୟକର୍ମ ସାରିକିନା ବାହାରି ପଡ଼ିଲି ଏବେ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିବାକୁ ଆସିଲା ବେଳେ ପ୍ରଥମେ ମୋତେ ଚଉରା ଧୋଇବାକୁ ପଡ଼େ। ତ ପ୍ରଥମେ ମୁଁ ଚଉରାକୁ ଭଲ ଭାବରେ ଧୋଇ ଦେଇଥିଲି। ଆଉ ଯେହେତୁ ସେତେବେଳକୁ ଟାଇମ୍ ଆସି 11ଟା ବାଜି ଯାଇଥିଲା, ସେଥିପାଇଁ ପୁରା ପକ୍କା ପୁରା ତାତିକିନା ଚାଇଁ ଚାଇଁ ଲାଗୁଥିଲା। ତାପରେ ମୁଁ ପଳେଇ ଯାଇଥିଲି ବାରିକି ଜେଜେଙ୍କ ଗାଦି ଧୋଇବା ପାଇଁ। ତ କାରଣ ମୁଁ ଯେତେବେଳେ ପୂଜା କରିବାକୁ ଆସିବି, ଚଉରା ଆଉ ଜେଜେଙ୍କ ଗାଦି ପୁରା ଶୁଖି ଯାଇଥିବ। ତ ସେଥିପାଇଁ ପୂଜା କରିବା ପୂର୍ବରୁ ପ୍ରଥମେ ସବୁ ଧୁଆଧୁଇ କରିଦିଏ। ତାପରେ ଠାକୁର ଘରକୁ ଆସେ। ଠାକୁର ଘରକୁ ଆସିକି ଠାକୁର ଘର ବି ଝାଡ଼ୁ କରିକିନା ଭଲକିରି ପୋଛାପୋଛି କରିଦିଏ। ସକାଳେ ବାପା ତୋଳିକି ରଖିଦେଇଥିଲେ ଫୁଲ, ଆଉ ଠାକୁର ବାସନ ପୂର୍ବଦିନ ରାତିରୁ ହିଁ ମଜାମଜି ହେଇଯାଏ। ତ
ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଶ୍ରୀମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ହରେ କୃଷ୍ଣ ହରେ କୃଷ୍ଣ। ଓଁ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
କ'ଣ?
ନା, ଏଇ ଫୋନଟା ଏଇ ଘରେ ମୁଁ ସେଇଥିରେ ଆଗେ ପୁଅକୁ ଖୁଆଇ ସାରେ, ତାପରେ।
ଭାତ ଆଣିଛୁ ଏକାଥରେ।
ଦ୍ୱିପହରେ ଖାଇକିନା ଟିକେ ଆମେ ରେଷ୍ଟ କରିଦେଇଥିଲୁ। ତାପରେ ଉଠିକିନା ମୁଁ ଏଇଠି ଦାଣ୍ଡ ଓଳେଇ ଦେଇଥିଲି। ଆଉ ବାପା ଯେହେତୁ ଛଣ କାଟିଥିଲେ, ସବୁ ପଡ଼ିଥିଲା, ତାକୁ ସବୁ ଟିକେ ସାଇଜ ସୁଜା କରିଦେଇଥିଲି। ଆଉ ଦାଣ୍ଡ
ବାପା ଦେଖାଉଛନ୍ତି ଆମ୍ବ, କେଉଁଠି ଆମ୍ବ ଅଛି ଗଛରେ। ଓହୋ, ମାନେ ପାଚିନି ଏବେ।
ପାଞ୍ଚଟା ସେପଟେ ଦିଟା।
ନା। ଏଇଟା ଏ ବର୍ଷ ବର୍ଷା ଲାଗି ଟିକେ ସାଇଜ ଛୋଟ ହେଇଯାଇଛି ନା?
ଏଇ ଭିତରେ ଗୋଟା, ଏଇ ସେଠି ଗୋଟା। ଓ
ହଁ,
ଏଇ।
ସେଇଠି ଅଛି ଗୋଟେ, ଏଇଠି ହେଇଛି। ଆଉ ଧୁମାଳ ଆସିବ, ମୁଁ ତମକୁ ବସ୍ତା ଧରିକି ଡାକୁଛି, ବାପା ଆସ, ଭୁସି ପୁରେଇ ଦବା। ତମେ କାଟିଦେଲ ଆଉ ରୁହ, ମୁଁ ଲଙ୍କା ଦିଟା ତୋଳି ଦିଏ, ଏକାଥରେ ଯିବା। ଜଲ୍ଦି ଜଲ୍ଦି ତୋଳ, ଜଲ୍ଦି ତୋଳ। ମାମା ଏତିକି ତୋଳିଛି, ତମେ କେତେ ତୋଳିବ ଦେଖିବା। ଏଁ ହୁଁ। ସବୁ କାରବାଇଡ଼ ଦିଅ, ସେଥିପାଇଁ ଏତେ ଥଣ୍ଡ ମିଠା ଲାଗୁନଥିବ। ଧନ, କେମିତି ଲାଗୁ ତରଭୁଜ? ତୋର ତ ସବୁ ବଢ଼ିଆ, ଆଉ ତୋର କେଉଁ ଜିନିଷ ଅବଢ଼ିଆ କି? ଆଉ ଚିମୁଡ଼ି ଖାଇବନି କି? ଏଇ ଯୋଉ ସାଡ ସାଡ ଗାଈ ଖାଇବ। ହଁ।
ଏଇଟା ଗାଈ ଖାଇଦେବ।
ହୁଁ, ସେଇଠି ଥୁଆ ହେଇଥାଉ, ତୁ ମାମଲ ତରକାରୀ କରେ ନା।
ଆମର
ଜନାର୍ଦନଂ ଦୀପଂ ଜ୍ୟୋତି ହରତେ ପାତୁଂ ମହାଦୀପଂ ନମୋ ନମଃ। ଭଗବତେ ବାସୁଦେବାୟ। ଓଁ ନମୋ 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 ଭଗବତେ ବାସୁଦେବାୟ। ଦିନ ଝୁଣା ଦେଲାବେଳେ ତ ମୋ ମମି ଆଣିକିନା ଗୁହାଳ ଘରେ ଝୁଣା ଦିଏ, କାରଣ ଗୁହାଳ ଘରେ ଯେହେତୁ ମଶା ଆଉ ଡାଆଁଶ ହୁଅନ୍ତି ଗାଈମାନଙ୍କ ପାଇଁ, ତ ଝୁଣା ଦେଲେ ସେମାନଙ୍କୁ ବି ଟିକେ ଆରାମ ମିଳେ। ମୁଁ ଏଇଠି ଝାଲମୁଢ଼ି ପାଇଁ ମୁଢ଼ି ପକାଇ ଦେଇଛି, ସୋରିଷ ତେଲ ପକାଇ ଦେଇଛି, ତା ସହିତ ଲୁଣ ଟିକେ ପକାଇ ଦେଇଛି। ଆଉ ଏଇଠି ଟିକେ ଗାଣ୍ଠିଆ ପକାଇ ଦେଉଛି, ମାନେ ସରୁ ସରୁ ଭୁଜିଆଟା। କାଟିକି ରଖିଥିଲି ଆଳୁ, ପିଆଜ, ଟମାଟୋ, କାକୁଡ଼ି, ତାକୁ ଟୋଟାଲ୍ ଆ ଦେହରେ ମିଶାଇ ଦେବି। ସବୁ ଲେମ୍ବୁ ନାହିଁ ଆଉ ଗଛରୁ ଆଣିବାକୁ ବି ମନ ନାହିଁ, ତ ଯାହା ଯେମିତି ଅଛି ଚଳେଇ ଦେବା।
ହଁ, ପିମ୍ପୁଡ଼ି ହେଉଛି ବୁଦ୍ଧିମାନ।
ପିମ୍ପୁଡ଼ି ହଉଛି ବୁଦ୍ଧିମାନ।
ବୁଦ୍ଧିମାନ, ସିଏ କେବେ ଶୁଏ ନା। ପିମ୍ପୁଡ଼ି ସିଏ ଶୁଏ ନା, ଦିନ ରାତି ସବୁବେଳେ କ୍ଷେତ୍ରରେ ସେ ଲାଗିଥାଏ।
ତା ଖାଦ୍ୟ ସଂଗ୍ରହରେ ଲାଗିଥାଏ।
ଆଉ ଝିଟିକାଟା କ'ଣ ନା ଅଳସୁଆ, ଖାଇ ଶୋଇବ, ଖାଇଦେଲା, ଶୋଇଲା।
ଖାଇଦେଲା, ଶୋଇଲା।
ହଁ, ସେଇଠୁ ଦିନେ କ'ଣ ହେଇଛି, ଝିଣ୍ଟିକା
ଗୋଟେ ଅଣ୍ଡା ରଡ଼ି ଯାଉଛି ବୁଢ଼ର।
ହଁ, ଇଏ ଦେଖେ, ପିମ୍ପୁଡ଼ି କ'ଣ କରୁଛି, ତା ଅଣ୍ଡାଟାକୁ ନେଇକିରି ଯାଉଛି ହେଲା। ଝିଣ୍ଟିକା ସେ ଗଛ ପାଖରେ ବସି ତାକୁ ଦେଖୁଛି। ଏଠି କ'ଣ କରୁଛି ନା, ସେ ଫଳ ମେଘ ହେଉଛି, ମେଘରେ କ'ଣ କରୁଛି, ଝିଣ୍ଟିକା ଡିଆଁ ମାରି ମାରିକିରି ଯାଉଛି। ପିମ୍ପୁଡ଼ି ତାର ବର୍ଷା ଦିନେ ଖାଦ୍ୟ ସଂଗ୍ରହ କରି ରଖିଥିଲା। ତାର ଯେମିତି ବର୍ଷା ହେଲା, ସେ ତାର ଗାତ ଭିତରେ ଯାଇ ତା ଯେଉଁ ଖାଦ୍ୟ ରଖିନି ଏଇଠି ଦେଖାହେଉଛି, ସେ ତାକୁ ଖାଉଛି। ଝିଣ୍ଟିକା ଅନେଇଛି ଉପରକୁ, କ'ଣ ଖାଇବ ମେଘରେ? ତେଣୁ ସେ ଅଳସୁଆରେ ଦୁଃଖ ପାଇଲା।
କଣ ଖାଇବ ମେଘରେ?
ଇଏ ଖାଇଲା, ତାର ସଞ୍ଚୟ କରି ରଖିଥିଲା, ଖୁସିରେ ରହିଲା, ଆଉ କ'ଣ ହେଲା, ସବୁ ବୁଝିଗଲା।
ସେ ଗୋପର ଆଉ କଣ ଖାଇବ?
ହଁ, ସେ କ'ଣ ଖାଇବ? ପବନ ଖାଇବ।
ସବୁ ତ ଦେଖିଲେ ଯାହା ଦିନମାନ ହେଲା, ଆଉ ତା ସହିତ ଅଜାନାତିଙ୍କର ଇଣ୍ଟରେଷ୍ଟିଂ ପାଠ ପଢ଼ା ସହିତ ଗପ। ତାପରେ ଏଇଠି ଆମେ ରାତିରେ ପଳେଇ ଆସିଥିଲୁ ଏଇଠି ଡିନର୍ ଖାଇବା ପାଇଁ। ଡିନରରେ ଥିଲା ରୁଟି ଆଉ ଛୁଇଁ ଆଳୁ ତରକାରୀ ଦିନର, ତା ସହିତ ଆମ୍ବ। ଖାଇସାରିକିନା ତାପରେ ରୋଷେଇ ଘରେ ସବୁ ବାସନ ମାଜିକି କ୍ଲିନ୍ କରିବାର ଅଛି ମୋତେ, ଗ୍ୟାସ୍ ସବୁ ପୋଛିବାର ଅଛି, କାରଣ ମୋତେ ରାତିରେ ସବୁ କାମ ସାରିଦେଲେ ହିଁ ଭଲ ଲାଗେ। ବାସନ ମୋତେ ପକେଇକି ରଖିବାକୁ ଟୋଟାଲ୍ ବି ଭଲ ଲାଗେ ନା, ସକାଳେ ଉଠିକିନା ମାଜିବି ବୋଲି। ଆଉ ତାପରେ ସେଇଠୁ ଆମେ ଯାଇଥିଲୁ ଶୋଇବା ପାଇଁ ତ।
ଧନ ତୁ। କ'ଣ ମାରୁଛୁ?
ଉକୁଡ଼ି।
ଉକୁଣି ମାରୁଛୁ ଗଧିଆରେ। କ'ଣ ମାରୁଛୁ ବା ଅଜାର?
ଚୁମୁଡ଼ି।
ଚୁମୁଣି ମାରୁଛୁ।
ଘମିର ମାରୁଛୁ? ଓହୋ, ଅଜାର ଘମିର ମାରୁଛୁ। ହଉ।
ମୁଁ ଶିଖେଇ ଦେଇଥିଲି, ମୁଁ ସବୁଦିନ ମାରିବ। ବାପା।
ଆଉ ବୁଝିଗଲା।
ନାଇଁ, ଆଗକୁ ହେଇଯିବ।
ହଉ, ଚାଲ ଏବେ ଆମେ ଶୋଇବା।
ବାପା।
Good night.
ଏଗୁଡ଼ା ଘମିର।
ଧନ, ଗୁଡ୍ ନାଇଟ୍ କରିଦିଅ।
Good night.
Bye bye.
Bye bye.
Sweet dream.
Sweet dream.
ପୁଣି ଗୁଡ୍ ମର୍ଣ୍ଣିଂ କରିବା।
Good morning.
ହୁଁ।